ଆପଣ ବି ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ ଯେ ଖଣ୍ଡଗିରିର ଡାକ୍ତରୀ ବାବା କ'ଣ ରହିଛି ଖାସିୟତ। ୟା ପୂର୍ବରୁ ଆମେ ଆପଣଙ୍କୁ ବିଭିନ୍ନ ପ୍ରକାରର ବାବାଙ୍କୁ ଦେଖେଇଛୁ, ଷ୍ଟାଣ୍ଡିଂ ବାବା ଦେଖେଇଛୁ, ସ୍କୁଟି ବାବା ଦେଖେଇଛୁ, କିନ୍ତୁ ଡାକ୍ତର ବାବା ଯିଏକି ସାମ୍ନାକୁ ଆସିଛନ୍ତି ବର୍ତ୍ତମାନ ସମୟରେ ଆଉ ଖଣ୍ଡଗିରି ମେଳାରେ ବର୍ତ୍ତମାନ ସମୟରେ ସେ ମୁଖ୍ୟ ଆକର୍ଷଣ ପାଲଟିଛନ୍ତି। ବହୁ ଦୁରାରୋଗ୍ୟକୁ ସେ ଭଲ କରିପାରୁଛନ୍ତି ଆଉ ତାଙ୍କ ପାଖକୁ ବର୍ତ୍ତମାନ ସମୟରେ ଲୋକଙ୍କ ସୁଅ ଛୁଟୁଛି। କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି ଯାହା ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ଆପଣ ହୁଏତ ଭାବୁଥିବେ ଯେ ଝଡ଼ାଫୁଙ୍କା କରାଯାଉଛି, କିନ୍ତୁ ନା, ବାବା ଏଠି ଆୟୁର୍ବେଦିକ ତଥା ଜଡ଼ିବୁଟି ଔଷଧ ଦେଉଛନ୍ତି ଲୋକମାନଙ୍କୁ। ତେବେ ଗୋଟିଏ କଥା ହେଉଛି, ଯଦି ଆମେ ନଜର ପକାଇବା ତାହେଲେ ବାବା ଆୟୁର୍ବେଦିକ ଆଉ ଏଲୋପାଥି ଦୁଇଟି ବିଷୟରେ ସେ ନିଜର ରିସର୍ଚ୍ଚ କରିଛନ୍ତି ଏବଂ ଏହାକୁ ଧ୍ୟାନରେ ରଖି ଅନେକ ଦୁରାରୋଗ୍ୟ, ଯେମିତି ଆମେ କହୁଥିଲୁ ଯେ ଡାଇବେଟିସ୍ ହେଉ ବା ବିପି ହେଉ ବା ଉଚ୍ଚ ରକ୍ତଚାପ ଯାହାକୁ ଆମେ କହୁଛେ ସେ ରୋଗ ହେଉ, ଏଭଳି ଅନେକ ରୋଗକୁ ସେ ଭଲ କରିପାରୁଛନ୍ତି। ତେବେ କେବଳ ସେତିକି ନୁହେଁ, ଯଦି ଆଖି ରୋଗ ମଧ୍ୟ ରହୁଛି ତାର ମଧ୍ୟ ସେ ଔଷଧ ଦେଉଛନ୍ତି। ତ କାହାର ଛୋଟ ପିଲାର ସ୍ମରଣ ଶକ୍ତି ଏତେ ଭଲ ନାହିଁ, ତାକୁ ଭଲ କରିବା ପାଇଁ ମଧ୍ୟ ବାବା ଔଷଧ ଦେଉଛନ୍ତି, ପ୍ରେସକ୍ରିପସନ୍ ବି ଦେଉଛନ୍ତି। ଏଇ ଯେଉଁ କାଗଜ ଆପଣ ଦେଖୁଛନ୍ତି, ବାବା ମେଡିସିନ ଲେଖିକି ପ୍ରେସକ୍ରିପସନ୍ ଦେଉଛନ୍ତି। ତ ଏଇ ଦୃଶ୍ୟ ଆଜି ସାମ୍ନାକୁ ଆସିଛି ଖଣ୍ଡଗିରିର। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆପଣମାନେ ଜାଣିଛନ୍ତି ଖଣ୍ଡଗିରି ମାଘ ମେଳା ଯାହା ହୁଏ ମାଘ ସପ୍ତମୀ ଠାରୁ ଆରମ୍ଭ ହୁଏ ଆଉ ଏ ମେଳାରେ ନାଗା ସାଧୁଙ୍କର ଭିଡ଼ ଜମେ ଆଉ ଏଇ ସାଧୁମାନେ ହିଁ ଆକର୍ଷଣ ପାଲଟିଥାନ୍ତି, କାରଣ ଏମାନେ ଜପ ତପ ତ କରିଥାନ୍ତି କିନ୍ତୁ ଏଥିସହିତ ଅନେକ ଗୁଣର ଅଧିକାରୀ ହେଇଥାନ୍ତି। ତେବେ ଏଇଭଳି କିଛି ବାବାଙ୍କୁ ଯାହାକି ଆମେ ଲଗାତାର ଭାବରେ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ତେବେ ଇଏ ଯିଏ ନାଗା ସାଧୁ ଆପଣ ଦେଖୁଛନ୍ତି, ଇଏ ଜଣେ ଉଚ୍ଚ ଶିକ୍ଷିତ ପରି ଲାଗୁଛନ୍ତି, କାରଣ ଆପଣଙ୍କ ପ୍ରେସକ୍ରିପସନ୍ ଦେଖନ୍ତୁ, ଯେଉଁ ମେଡିସିନ ସେ ଲୋକଙ୍କୁ ଲେଖିକି ଦେଉଛନ୍ତି, ଔଷଧ ଲେଖିକି ଦେଉଛନ୍ତି, ସେଥିରୁ ଗୋଟିଏ ଜିନିଷ ସାମ୍ନାକୁ ଆସିଛି ଯେ ବାବା ଏନେ ଅନେକ ରିସର୍ଚ୍ଚ କରିଛନ୍ତି। ଏଭଳି କି ସେ ଯେଉଁ ଔଷଧ ବା ଯେଉଁ ଜଡ଼ିବୁଟି କହୁଛନ୍ତି ଲୋକମାନଙ୍କୁ ଖାଇବାକୁ, ଆପଣ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସମାନ ଜିନିଷ ସାମ୍ନାକୁ ଆସୁଛି। ତ ଏଭଳି ରହିଛି। ତେବେ ଏଇ ନାଗା ସାଧୁ ଜଣକ ଆୟୁର୍ବେଦିକ ଆଉ ଏଲୋପାଥି ଉପରେ ରିସର୍ଚ୍ଚ କରିଛନ୍ତି ଏବଂ ତାଙ୍କ କହିବା କଥା ହେଉଛି କି ସାଧନାର ସିଦ୍ଧି ବଳରେ ସେ ଅନେକ ରୋଗୀଙ୍କୁ ଭଲ କରିପାରୁଛନ୍ତି। ତେବେ ବହୁ ଦୁରାରୋଗ ଭଲ ପାଇଁ ଲୋକଙ୍କର ପ୍ରବଳ ଭିଡ଼ ତାଙ୍କ ନିକଟରେ ଜମୁଛି, ଯେମିତି ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ କେବଳ ଏତିକି ନୁହେଁ, ଜଣେ ଡାକ୍ତରୀ ଛାତ୍ରୀ ବି ବାବାଙ୍କ ପାଖକୁ ଆସି ଟ୍ରିଟମେଣ୍ଟ ହେଇଛନ୍ତି ବା ଚିକିତ୍ସିତ ହୋଇଛନ୍ତି, ଏଭଳି ଘଟଣା ବି ସାମ୍ନାକୁ ଆସିଛି। ତେବେ କିଛି ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ଏଠି ଗୋଟେ ବାବାଙ୍କୁ ଦେଖିଲି ଯେ ସେ ବହୁତ ସେ ମେଡ଼ିକାଲ ବିଷୟରେ କିଛି ଜାଣିଛନ୍ତି, ତ ସେ କିଛି ଭଲ ଉପଦେଶ ଦେଉଛନ୍ତି, ତ ସେଇଟା ଜାଣିକି ସେଥିପାଇଁ ତାଙ୍କ ସହିତ ମିଶିବାକୁ ଯାଇଥିଲି।
କ'ଣ ତାଙ୍କୁ କହିଲ, ତମ ସମସ୍ୟା କ'ଣ କହିଲ?
ମୋର ଆଇସାଇଟ୍ ପ୍ରୋବ୍ଲେମ୍ ଅଛି, ତ ସେଇ ବିଷୟରେ ତାଙ୍କୁ ପଚାରିଲି। ସେ କହିଲେ, ଗୋଟେ ମେଡ଼ିସିନ କହିଲେ, ସେଟାକୁ ମୁଁ ଲଗେଇବି। ତାର ଗୋଟେ ଗୁଣ୍ଡ, ନିର୍ଗୁଣ୍ଡି ଗୁଣ୍ଡ ଖାଇବାକୁ କହିଲେ, ଆଉ ଗୋଟେ ଅରଖ ଗଛର ସେଇଟା ଖାଇବାକୁ କହିଲେ, ସେ ଲଗେଇବାକୁ କହିଲେ। ତ ସେଟାକୁ ଲଗେଇବି, ଦେଖିବା, ଯଦି ବିଶ୍ୱାସ ଅଛି, ସେ ଯଦି ଫଳପ୍ରଦ ହେବ ତାହେଲେ ଆସିକି ପୁଣି ଥରେ ଦେଖିବି।
ଖଣ୍ଡଗିରି ଦର୍ଶନ କରିବାକୁ ଆସିଥିଲୁ ଆଉ ଦର୍ଶନ କଲୁ। ତାପରେ ଏଠି ବାବାଙ୍କ ପାଖକୁ ଆସିଥିଲୁ, ତାଙ୍କୁ ଟିକେ ପଚାରିଲୁ ଡାଇବେଟିସ୍ କମୁନି, କ'ଣ କରିବୁ? ସେ ଏଇ ମେଡ଼ିସିନ ଲେଖିକି ଦେଇଛନ୍ତି, କହିଛି 2 ଦିନ ଭିତରେ ପୁରା କମିଯିବ, ଆଉ ଯଦି ନ କମିଲା କାଲି ପୁଣି ମୋ ପାଖକୁ ଆସିବ।
अपनी आंखों की चुंबकीय शक्ति से ठीक करते हैं।
क्या क्या करिश्मा कर सकते हैं?
हम किसी प्रकार का कोई पाखंड नहीं करते हैं, जनता को बहकाते नहीं हैं। हम जो करते हैं वो सार्थक, कोई तंत्र मंत्र का काम नहीं करते हम। हम केवल दिव्य दृष्टि का काम करते हैं।
ତେବେ ଯେଉଁଭଳି ଭାବରେ ଆପଣ ବାବାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କୌଣସି ତନ୍ତ୍ର ମନ୍ତ୍ର ମୁଁ କରେନି, ମୁଁ ନିଜ ଜପ ଦ୍ୱାରା ଏହା ସମ୍ଭବ କରିପାରୁଛି ଏବଂ ଚୁମ୍ବକୀୟ ଦୃଷ୍ଟିରେ ଏହାକୁ ଦେଖିପାରୁଛି। ତେବେ ସେ ଯାହା ହେଉନା କାହିଁକି, କିନ୍ତୁ ଏ ଡାକ୍ତରୀ ବାବାଙ୍କ ନିକଟରେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଖଣ୍ଡଗିରିରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ସତ୍ୟଜିତ ସେଠ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସତ୍ୟଜିତ, ଯଦି ଆମେ ଦେଖିବା ତାହେଲେ ଖଣ୍ଡଗିରିରେ ବିଭିନ୍ନ ପ୍ରକାରର ବାବାଙ୍କୁ ଆମେ ଦେଖାଉଛୁ, ଷ୍ଟାଣ୍ଡିଂ ବାବା ହୁଅନ୍ତୁ, ସ୍କୁଟି ବାବା ହୁଅନ୍ତୁ, କିନ୍ତୁ ଡାକ୍ତରୀ ବାବା ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାକୁ ଆସିଯାଇଛନ୍ତି ଏବଂ ଲୋକଙ୍କ ଭିଡ଼ ଏବେ ବି ପରିଲକ୍ଷିତ ହେଉଛି। ତ କିଭଳି ଲୋକଙ୍କର ଯେଉଁମାନେ ଆସୁଛନ୍ତି ତାଙ୍କ ନିକଟକୁ, ସେମାନେ କ'ଣ କହୁଛନ୍ତି ଯେ ବାସ୍ତବରେ କ'ଣ ବାବା ତାଙ୍କ ରୋଗ ଭଲ କରିପାରୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ସବୁଠାରୁ ଦୁଇଟି ଚିତ୍ର ଏବେ ଖଣ୍ଡଗିରିର କୁମ୍ଭମେଳାରେ ଦେଖିବାକୁ ମିଳିଛି। ଗୋଟେ ପଟେ ବିଭିନ୍ନ ପ୍ରକାର ସାଧୁ ସନ୍ଥ, ସନାତନ ଧର୍ମ ବିଶ୍ୱାସ କରୁଥିବା ଏବଂ ଜୈନ ପାଖରୁ ଆରମ୍ଭ କରି ବୁଦ୍ଧ ଧର୍ମ ପର୍ଯ୍ୟନ୍ତ ଅନେକ ଧର୍ମକୁ ବିଶ୍ୱାସ କରୁଥିବା ସାଧୁସନ୍ଥଙ୍କ ଆଗମନ ହୋଇସାରିଛି। କିନ୍ତୁ ଆଉ ଗୋଟେ ଚିତ୍ର ରହିଛି, ଯିଏକି ଜଣେ ନାଗା ସାଧୁ ଯିଏ ବଦ୍ରିନାଥରୁ ଆସିଛନ୍ତି, ତାଙ୍କ ଭିତରେ ଗୋଟେ ଚମତ୍କାର ଦେଖିବାକୁ ମିଳିଛି ଯେ ତାଙ୍କ ପରେ ଲୋକଙ୍କ ଭିଡ଼। ମୁଁ ସେଇ ଭିଡ଼ ଦେଖିବାକୁ ଚାହିଁବି ବିଜୟଲକ୍ଷ୍ମୀ, ମୋ ସହ କ୍ୟାମେରା ପର୍ସନ ନୀଲ ଅଛନ୍ତି, ଏ ଭିଜୁଆଲ ଦେଖିବାକୁ ଚାହିଁବି। ଏ ଭିଜୁଆଲ ଆପଣ ଦେଖିପାରୁଥିବେ, ଅନେକ ସାଧୁ ସନ୍ଥ ତ ଖଣ୍ଡଗିରି ଅଛନ୍ତି, କିନ୍ତୁ ଇଏ ଯେଉଁ ସାଧୁ ଅଛନ୍ତି ମହନ୍ତ ମୋହନଗିରି, ଯିଏକି ବଦ୍ରିନାଥରୁ ଆସିଛନ୍ତି, ତାଙ୍କ ପାଖରେ ଜବରଦସ୍ତ ଭିଡ଼ ଦେଖିବାକୁ ମିଳୁଛି। ଏ ଭିଡ଼ କେବଳ ତାଙ୍କର ଆଶୀର୍ବାଦ କି ତାଙ୍କୁ ଦେଖିବା ପାଇଁ ନୁହଁ, ତାଙ୍କ ପାଖକୁ ଏଥିପାଇଁ ଏ ଭିଡ଼ ଆସୁଛି କାରଣ ଭିଡ଼ରେ ଅନେକ ରୋଗୀ ଆସୁଛନ୍ତି। ଯେଉଁ ରୋଗୀମାନେ ଦୁରାସାଧ୍ୟ ରୋଗ, ବିଭିନ୍ନ ଡାକ୍ତର, ବିଭିନ୍ନ ହସ୍ପିଟାଲ ଯାଇକି ଭଲ ହୋଇପାରିନାହାନ୍ତି, ସେମାନେ ଆସୁଛନ୍ତି, ଧାଇଁ ଆସୁଛନ୍ତି। କିନ୍ତୁ ବାବାଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ମୁଁ ସେଇ ବ୍ୟକ୍ତିଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁ ବ୍ୟକ୍ତି ଏଥିରେ ତାଙ୍କ ବାବାଙ୍କ ଠାରୁ ଲାଭ ପାଇଛନ୍ତି, ସୁଫଳ ପାଇଛନ୍ତି ଏବଂ ତାଙ୍କର ଗୋଟେ ପୁଅ ଯିଏକି ଜନ୍ମର 5 ବର୍ଷ ପରେ ବି କଥା କହିପାରୁନଥିଲେ, ସେ ବାବାଙ୍କ ଶରଣାପନ୍ନ ହୋଇଛନ୍ତି ଏବଂ ତାଙ୍କ ପୁଅ ଭଲ ହୋଇଛି। ସେ ବିଷୟରେ ଜାଣିବାକୁ ଚାହିଁବି, ଆପଣଙ୍କ ପୁଅଙ୍କର କ'ଣ ହୋଇଥିଲା? ବାବାଙ୍କୁ ଆପଣ କେଉଁଠାରେ ଦେଖା କରି ମେଡ଼ିସିନ ପାଇଲେ? ପୂର୍ବ ଖଣ୍ଡଗିରି ମେଳାରେ ନା କେମିତି କ'ଣ ଥିଲା ଆପଣଙ୍କ ପୁଅର ଚିକିତ୍ସା?
ପୂର୍ବ ଖଣ୍ଡଗିରି ମେଳାରେ ବାବାଙ୍କୁ ଭେଟିଥିଲି। 5 ବର୍ଷ ପର୍ଯ୍ୟନ୍ତ ପାଟି ଫିଟୁ ନଥିଲା। ବାବା ପୁରୀ ଯାଇକି ଗୋଟେ ଶଙ୍ଖ ପୂଜା କରିଦେଲେ। ସେ ଶଙ୍ଖର ପାଣି ସକାଳୁ ସକାଳୁ ତାଙ୍କୁ ପିଆ ହୁଏ, ସନ୍ଧ୍ୟାବେଳେ ଧୂପ ଦେଲା ବେଳେ ରଖା ହୁଏ। ମାସେ ପରେ ସେ କଥାବାର୍ତ୍ତା ଷ୍ଟାର୍ଟ କଲା କହିବା।
କଥା କହିବା ଷ୍ଟାର୍ଟ କଲେ। ତେଣୁ ଇଏ ଉତ୍ତର ଥିଲା ଇଏ ବ୍ୟକ୍ତିଙ୍କର। କିନ୍ତୁ ଆ ପୂର୍ବରୁ ଅନେକ ଚିତ୍ର ଆମେ ଦେଖାଇଛୁ, ଯେଉଁମାନେ କି ଡାଇବେଟିସ୍ ପାଖରୁ ଆରମ୍ଭ କରି କ୍ୟାନ୍ସର ରୋଗୀ ପର୍ଯ୍ୟନ୍ତ ସେମାନେ ଆସୁଛନ୍ତି, ବାବାଙ୍କଠାରୁ ପ୍ରେସକ୍ରିପସନ୍ ନେଉଛନ୍ତି। ଇଏ ହେଉଛନ୍ତି ବାବା ମୋହନ ଗିରି। ମୁଁ ଚିତ୍ର ଦେଖାଇବାକୁ ଚାହିଁବି, ଏ ଜଣେ ନାଗା ସାଧୁ ଅଟନ୍ତି, ବୈଦ୍ରୀନାଥରୁ ଆସିଛନ୍ତି। କିନ୍ତୁ ଆଙ୍କ ଭିତରେ ଏକ ଚମତ୍କାର ହେଉଛି, ଇଏ କୌଣସି ଡାକ୍ତରର ସାର୍ଟିଫିକେଟ୍ ତାଙ୍କ ପାଖରେ ନାହିଁ ସତ, କିନ୍ତୁ ଡାକ୍ତରୀର ସମସ୍ତ ଔଷଧ, ସମସ୍ତ ଜ୍ଞାନ, ସମସ୍ତ କୌଶଳ ତାଙ୍କ ମନ ଭିତରେ ଅଛି ଏବଂ ତାଙ୍କର ଦାବା ହେଉଛି ତାଙ୍କର ଦିବ୍ୟ ଦୃଷ୍ଟି ବଳେ, ସାଧନାର ସିଦ୍ଧି ବଳେ ସେ ଅନେକ ରୋଗକୁ ଭଲ କରିପାରୁଛନ୍ତି।
ଆପଣ ଆଲୋଚନା କରୁଥିଲେ ଯେ ଦିବ୍ୟ ଦୃଷ୍ଟି ବଳରେ ସିଏ ବାବା ଏଭଳି କାରନାମା ଦେଖେଇ ପାରୁଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଯେତେବେଳେ ଆଜି ଦିନ ବେଳା ଏଇ ଖବର ଉପରେ ନଜର ରଖିଥିଲେ, କଭରେଜ କରିଥିଲେ, ସେହି ସମୟରେ ଜଣେ ଡାକ୍ତରୀ ଛାତ୍ରୀ ଆସିଥିଲେ ଏବଂ ସେ ମଧ୍ୟ ବାବାଙ୍କ ଠାରୁ ଆଖି ସମସ୍ୟା ତାଙ୍କର ଥିଲା, ସେ ବାବଦରେ ମଧ୍ୟ ଔଷଧ ନେଇଛନ୍ତି। ତ ଏଇଠି ଗୋଟିଏ ପ୍ରକାର ଯଦି ଆମେ ଦେଖିବା ଯେ ଏଥିପାଇଁ ଲୋକମାନେ କେତେ ଚିନ୍ତାରେ ରହୁଛନ୍ତି, ଦୁରାରୋଗ୍ୟ ପାଇଁ କେତେ ଟେନସନ ନେଉଛନ୍ତି, ହସ୍ପିଟାଲ ଦୌଡ଼ୁଛନ୍ତି, କିନ୍ତୁ ବାବାଙ୍କ ପାଖରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ବାବା ଦିବ୍ୟ ଦୃଷ୍ଟି ମାଧ୍ୟମରେ ଭଲ କରିଦେଉଛନ୍ତି, ଆଉ ଲୋକଙ୍କ ମଧ୍ୟରେ ବି ସେ ନେଇକି ଗୋଟେ ବିଶ୍ୱାସ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତ ଲୋକମାନେ ବର୍ତ୍ତମାନ ସମୟରେ କେତେ ଭିଡ଼ ଆପଣ ଦେଖୁଛନ୍ତି, ଦିନ ତମାମ ହଉ ବା ବର୍ତ୍ତମାନ ରାତି ସମୟରେ ବି କେମିତି ଭିଡ଼ ଆପଣ ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସକାଳ ସମୟ ଯେତେବେଳେ ଆମେ ଚିତ୍ର ଉତ୍ତୋଳନ କରୁଥିଲୁ, ଖବର ସଂଗ୍ରହ କରୁଥିଲୁ, ସେତେବେଳେ ଆମେ ଅନେକ ରୋଗୀମାନଙ୍କର ମତ ନେଉଥିଲୁ। ତାରି ଭିତରେ ଜଣେ ଡାକ୍ତରୀ ଛାତ୍ରୀ ଥିଲେ, ଯିଏକି ନିଜେ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ସେ ବି ଆସିଥିଲେ ବାବାଙ୍କ ପାଖକୁ, କାରଣ ତାଙ୍କର ଆଇସାଇଟ୍ ପ୍ରୋବ୍ଲେମ୍ ଥିଲା ଏବଂ ବାବା ତାଙ୍କୁ କୌଣସି ତନ୍ତ୍ର ମନ୍ତ୍ର କି ଜଡ଼ିବୁଟି ଦେଇନଥିଲେ, କିଛି ମେଡ଼ିସିନ ଲେଖିଥିଲେ। ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, ବାବା ଯାହାକୁ ବି ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କୁ ମେଡ଼ିସିନ ଲେଖୁଛନ୍ତି ଏବଂ ସେ ମେଡ଼ିସିନକୁ ଆମେ ବି ଫଟୋ ଉତ୍ତୋଳନ କରିଥିଲୁ ଏବଂ ଗୁଗୁଲରେ ତାକୁ ଯେତେବେଳେ ଆମେ ମାରିଥିଲୁ, ସେ ମେଡ଼ିସିନର ବିଷୟରେ ମାରିଥିଲୁ, ସେ ସମାନ ଆନ୍ସର ଆସିଥିଲା ଯେ କି ତାଙ୍କ ଆଖି ଲାଭଦାୟକ କରିବା ପାଇଁ ଯେଉଁ ଆୟୁର୍ବେଦିକ ଯାହା ମେଡ଼ିସିନ ବାବା ଲେଖିଥିଲେ ତା ଆସିଥିଲା। ତ ବାବାଙ୍କର ମତ ନେବାକୁ ନିଶ୍ଚିତ ଭାବରେ ଚାହିଁବି कि आप एक नागा साधु हैं, मगर आप जो डॉक्टरी तरीके से ट्रीटमेंट कर रहे हैं, तो इसलिए आपके पास लोग का इतना भीड़ है, तो कैसे कर लेते हैं इतना सारा ट्रीटमेंट? कौन सा रोग आप अच्छे कर सकते हैं?
हमारे गुरु का ज्ञान है। महाराज जी श्री 1000 ब्रह्मलीन शंकरगिरी महाराज जी हमारे गुरु जी हैं। उनको हर औषधि, हर तंत्र मंत्र, हर चीज़ का ज्ञान था। उनका दिया हुआ ज्ञान हम लोगों तक पहुंचा रहे हैं, उनका जो है परोपकार कर रहे हैं, वो भी निःशुल्क कर रहे हैं।
तो आप तो मेडिसिन भी लिख रहे हैं, इतना अच्छा तरह से मेडिसिन को कैसे याद रखते हैं?
वो गुरु जी का ज्ञान है।
कौन सा रोग को आप ठीक कर सकते हैं?
कोई भी रोग XYZ कुछ भी हो, चाहे कैंसर हो, चाहे डायबिटीज हो, कोई भी रोग है, हर रोग पे हमने विजय पाई हो।
आपके पास कुछ चमत्कार है ना, या सिर्फ आप सिद्धि पढ़ने से कुछ सीखे हैं?
नहीं, सिद्धि के द्वारा हम कोई किताब फिताब नहीं पढ़ते, कभी कोई किताब नहीं रखते अपने पास में।
तो लोग ठीक हो सकते हैं?
वो तो प्रमाण जीता जागता है, किसी भी से पूछिए, कोई भी इनसे पूछिए, पूछो ना ऐसे में कैसे ठीक हुआ है।
आप कुछ समय पहले हमको बता रहे थे आप मुर्दे हुए आदमी को भी जिंदा कर सकते हैं।
नहीं, मुर्दे को नहीं, जो आदमी की समझ से मुर्दा हो गया है, पर वो उसका जो है उसके प्राण माइंड में है रुका हुआ हो, वो जिंदा हो सकता है।
वो भी जिंदा कर
हाँ, वो लेकिन वो नहीं कर सकते हैं कि जो बिल्कुल मृत हो गया है, एक दिन हो गया है पूरा, उसको नहीं कर सकते।
उसको नहीं कर सकते।
माने
सिर्फ आधा घंटे पहले मरा हुआ आदमी को भी आप जिंदा कर सकते हैं?
हाँ, अगर उसके पता चलेगा हमको उसके माइंड में प्राण है तो जिंदा हो सकता है। एक नस होती है माइंड में, हाथ को स्पर्श करने से पता चलता है।
आज के ज़माने में, आज के टाइम में एक रोग व्याप रहा है जो कोरोना, कोरोना के लिए कुछ दवा है आपके पास?
हमारे पास में दवा नहीं है, सिर्फ भभूति है, योग क्रिया है, और इसकी वजह से हम जन जन तक पहुंचाते हैं। पर।
और हम इसका बिल्कुल हो सकता है, लेकिन हम उसका आचार प्रसार नहीं करते हैं।
कोरोना अच्छा हो सकता है? जो कोरोना में आक्रांत है वो यदि आपके पास आएंगे तो आप
हम कोई सबूत नहीं दे सकते हैं कि हम ठीक करते हैं, पर ठीक कर देते हैं, अपने आप ऑटोमेटिक होता है। हम क्योंकि 25 लाख नागा हैं, इसमें से हमारा किसी नागा को कभी कोरोना नहीं हुआ है। हमारा कोई भी संस्कारी नागा आज तक कोरोना का मरीज नहीं हुआ है।
आज तक नहीं हुआ कोरोना से कोई भी नागा साधु डेथ भी नहीं किए?
कोई भी साधु नहीं कोरोना का।
कोरोना के टाइम में आप देश सारा घूम रहे थे?
हम सभी जगह घूम रहे थे, हम स्थायी कहीं नहीं थे। हम भुवनेश्वर भी आए, हम भुसावल भी गए, हम बम्बई भी गए। हम वो कोरोना के टाइम पे जीता जागता प्रमाण है, उस दिन का हमारा रिपोर्ट भी है। भुवनेश्वर हम इनके पास भी आए और भी गए हम टिडला।
कोरोना के कोई पेशेंट को आप ठीक किए हैं?
नहीं, हम कोरोना का पेशेंट हमको मिला ही नहीं कोई, हमने देखा ही नहीं कोरोना कैसा होता है साला।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଛନ୍ତି କି ଗୋଟେ ସାଧୁ ଯେ ସନ୍ଥ, ଯେ ନାଗା ସାଧୁ, ତାଙ୍କର ମୁଖ୍ୟ ଦାବା ହେଉଛି କି ସେ କରୋନା ଭଳି ରୋଗକୁ ବି ଭଲ କରିପାରିବେ ଏବଂ ସେ କୌଣସି ଡାକ୍ତର ବିଦ୍ୟା ପାଠ ପଢ଼ିନାହାନ୍ତି ସତ, କିନ୍ତୁ ତାଙ୍କର ଗୁରୁଙ୍କର ଶିକ୍ଷା, ତାଙ୍କ ଗୁରୁଙ୍କର ଦୀକ୍ଷା ବଳରେ ସେ ଅନେକ ରୋଗକୁ, ଦୁରାଶା ରୋଗକୁ ଭଲ କରିପାରୁଛନ୍ତି।
ନିହାତି ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ସତ୍ୟଜିତ, ଯେ ସେ କୌଣସି ଏମବିବିଏସ୍ କରିନାହାନ୍ତି, ଡାକ୍ତରୀ ପାଠ ପଢି ନାହାନ୍ତି, କିନ୍ତୁ ତାଙ୍କ ଗୁରୁଙ୍କ ଠାରୁ ତାଙ୍କୁ ଏଇ ଜ୍ଞାନ ମିଳିଛି, ଯେମିତି ସେ କହୁଥିଲେ ଏବଂ ଆପଣ ଆଲୋଚନା ମଧ୍ୟ କରୁଥିଲେ। ତେବେ ବର୍ତ୍ତମାନ ଆମେ କହିପାରିବା ଯେ ଖଣ୍ଡଗିରି ମାଘ ମେଳାରେ ମୁଖ୍ୟ ଆକର୍ଷଣ ସାଜିଛନ୍ତି ଏଇ ଡାକ୍ତରୀ ବାବା। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ତମାମ ସୂଚନା।